ନ୍ୟାସନାଲ ୟୁଥ୍ ଡେ। କାହିଁକି ନ୍ୟାସନାଲ ୟୁଥ୍ ଡେ କୁହାଯାଉଛି? ସ୍ୱାମୀ ବିବେକାନନ୍ଦ 13, ସ୍ୱାମୀ ବିବେକାନନ୍ଦ ଆଜି ଦିନରେ ଭାରତବର୍ଷେ ଜନ୍ମ ହେଇଥିଲା 12 ଜାନୁଆରୀ। କେବେ? ଆଜି ଦିନରେ। କେତେ ସାଲରେ? 1863। କେତେ ସାଲ? 1863, 12 ଜାନୁଆରୀ ସ୍ୱାମୀ ବିବେକାନନ୍ଦ କଲିକତାରେ ଜନ୍ମ ହେଇଥିଲା। କୁଆଡ଼େ? ତାର ମୃତ୍ୟୁ କେବେ ହେଇଥିଲା? 1902 ସାଲରେ ଜୁଲାଇ 4ରେ ମୃତ୍ୟୁ ହେଇଥିଲା। ମତଲବ ଓନ୍ଲି 39 ବର୍ଷ ସେ ବଞ୍ଚିଥିଲେ, 39 ଇୟର୍ସ। 39 ଇୟର୍ସରେ ସେ ବହୁତ ଭଲ ଭଲ କର୍ମ କରିକି ଯାଇଥିଲେ ଲୋକମାନେ ପାଇଁ, ଯେଉଁଥିପାଇଁ ଆମେ ଆଜି ତାକୁ ଶ୍ରଦ୍ଧା ଜଣାଉଛୁ ତା ଜନ୍ମଦିନରେ। କାହିଁକି ଶ୍ରଦ୍ଧା ଜଣାଉଛୁ? ସ୍ୱାମୀ ବିବେକାନନ୍ଦ ଜଣେ ଭଲ ମଣିଷ ଥିଲେ। ଓକେ, ତମମାନେ ସ୍ୱାମୀ ବିବେକାନନ୍ଦର ନାଁ ଶୁଣିଛ? କିଏ କିଏ ଶୁଣିଛ? ହାତ ଟେକ। Wow, very good. Vivekananda was born in Kolkata 1863, 12th January. His father Vishwanath Datta. Swami Vivekananda's name was Narendranath Datta. Swami Vivekananda's mother was Bhuvaneshwari Devi. He was great brilliant student. He was complete study in Vidyasagar College and Scottish Church College. His guru was Ramakrishna Paramahansa Dev. Ramakrishna Paramahansa Dev ତାର ଗୁରୁ ଥିଲେ। He was founder of the Belur Math and Ramakrishna Mission, Ramakrishna Sangha. Okay, Belur Math, Ramakrishna Mission, Ramakrishna Sangha. ସେ ବହୁତ କମ ବୟସରେ ଦୁନିଆ ଛାଡ଼ିକି ଯାଇଥିଲେ, କିନ୍ତୁ ଏ ଦୁନିଆ ଛାଡ଼ିକି ଯିବା ପୂର୍ବେ ସେ ସବୁ ଭଲ ଭଲ କାମ ଲୋକଙ୍କ ପାଇଁ କରିଥିଲେ। ଲୋକ କେମିତି ଜଗିକି ରହିବେ, ଲୋକ କେମିତି ଦେଶକୁ ସୁରକ୍ଷା କରିବେ, ଧର୍ମ ଭିତରେ।